ଏସବୁ ଗପ, ଏଇଟା ସବୁ ଗପ କହିକି କେବଳ ନିଜର ସ୍ଥିତି ରକ୍ଷା କରିବାକୁ ଚେଷ୍ଟା କର। ତଦନ୍ତ ଚାଲିଛି, ବହୁତ କଥା ଆଲୋଚନା ହେଉଛି, ସେଥିରେ ମୁଣ୍ଡ ନ ପୂରେଇ ତଦନ୍ତର ଚୂଡ଼ାନ୍ତ ଫଳାଫଳକୁ ଆମେ ଅପେକ୍ଷା କରିବା। କିନ୍ତୁ ଯେଉଁ ଘଟଣାଟି ଘଟିଲା ତାକୁ ନିନ୍ଦା କରିବାରେ କେହି କାର୍ପଣ୍ୟ କରନ୍ତୁ ନାହିଁ। ଯେତେ ନିନ୍ଦା କଲେ ବି କମ୍ ହେବ। ଏହା କିପରି ଆଉ ନ ଘଟିବ ସେ ସମ୍ପର୍କରେ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଏତିକି ମାତ୍ର ମୋର ବକ୍ତବ୍ୟ। ଯାହାର ଯାହା ସୁବିଧା ହେଉଛି କହୁଛି, ମୁଁ ତ ଜାଣିନାହିଁ ଏଇଟା ରାଜନୈତିକ ହତ୍ୟାକାଣ୍ଡ ବୋଲି, ମୁଁ କେମିତି କହିପାରିବି ରାଜନୈତିକ ହତ୍ୟାକାଣ୍ଡ? ତଦନ୍ତ ହଉ। ପ୍ରତିଷ୍ଠିତ ବ୍ୟବସାୟୀ ମାନେ ଆଉ କ'ଣ କେହି ପ୍ରତିଷ୍ଠିତ ବ୍ୟବସାୟୀ ନଥିଲେ? ତେଣୁ ମୁଁ ବି ରାଜନୀତି କରୁଛି, ମୁଁ ବି ଖବରକାଗଜ ବାଲା, ମୁଁ ବି ଛୋଟ ମୋଟ ବ୍ୟବସାୟ କରୁଛି, ମୋତେ ବି ତୁମେ କ'ଣ ହତ୍ୟା କରିବାକୁ ଯିବ? ମୁଖ୍ୟମନ୍ତ୍ରୀଙ୍କ ଜାଗା ତ ଖାଲି ନାହିଁ, ଏଥର ଏମାନେ କାହିଁକି ବାଇ ହେଉଛନ୍ତି? ଏତେ ଭେକେନ୍ସି ଥିଲେ ସିନା ତୁମେ କହିବ। ମୁଖ୍ୟମନ୍ତ୍ରୀ କ'ଣ ଏମିତି ଜଣେ ହେଇଯାଏ? ଚାହିଁଲେ କ'ଣ ମୁଖ୍ୟମନ୍ତ୍ରୀ ହେଇହବ?